A state-level dance competition was organized by Deeps Dance Studio and Creative Quintet Dance Studio on 1st April at Kalavikas Kendra. A joint effort by two veteran dance studio of Cuttack, Dance Mela was attended by 150 plus participants from all over the state, mainly from Cuttack, Bhubaneswar, Baleswar, Puri, Berhampur, Jeypore, etc. It aimed to bring together all young and enthusiastic dancers in one platform to compete against one another and celebrate the spirit of dance culture in Odisha, long overdue since the pandemic. It was judged by internationally acclaimed dance icons such as Harihar Das, MD Sahul Hakyu, Babu Sir, and also regionally acclaimed judges like Jyoti Das, Jugal Sahu, etc. The competition included many categories starting from kids 4 years to 6 years to 8 years and above for adults. The winners and runners up were awarded with trophies and cash prize worth 40,000 in total. Due to the huge turnout and positive response of people, the event organizers Mr. Ranjit Behera, Deep Dance Studio, and Mr. Shamyu Majhi, Creative Quintet Dance Studio, look forward to make Dance Mela the biggest dance event of Odisha in the future. Durlabh Kumar Maharana, Basudha Media.
ନମସ୍କାର, ମୋ ନାଁ ହେଲା Samuel and I am the co director of Creative Question Dance Studio.
ଆଉ ମୁଁ ହେଲି ଦୀପ। ଆଉ
ଆଜି ଯେଉଁ କାର୍ଯ୍ୟକ୍ରମଟି ଚାଲିଛି, କ'ଣ କହିବେ ଆପଣ? ଆଜି ଯେଉଁ ଡ୍ୟାନ୍ସ ପ୍ରୋଗ୍ରାମଟି ଚାଲିଛି, କ'ଣ କହିବେ ଆପଣ?
ଆଜି ଆମେ ଆୟୋଜନ କରୁଛୁ ଏ ଡାନ୍ସ ପ୍ରତିଯୋଗିତା, ଯେଉଁଟାର ନାଁ ହେଲା ଡାନ୍ସ ମେଳା, ଷ୍ଟେଟ୍ ଲେଭେଲ୍ ଡାନ୍ସ କମ୍ପିଟିସନ୍। ଆମେ ଚେଷ୍ଟା କରୁଛୁ ଗୋଟେ ଭଲ ଆକାରରେ ଆଉ ଗୋଟେ ବଡ଼ ଆକାରରେ ଏଇ କମ୍ପିଟିସନ୍କୁ ଅର୍ଗାନାଇଜ୍ କରିବା ପାଇଁ ଷ୍ଟେଟ୍ ଲେଭେଲରେ ଦୁଇଟା ଷ୍ଟୁଡ଼ିଓ ମିଶିକିନା। ଆଉ ଆମକୁ ବହୁତ ଖୁସି ଲାଗୁଛି ଯେ ମହାମାରୀ ପରେ ଏଇଟା ଫର୍ଷ୍ଟ ଟାଇମ୍ 2023ରେ ଗୋଟେ ଏଇଭଳିଆ ପ୍ରୋଗ୍ରାମ୍ ଆମେ ଅର୍ଗାନାଇଜ୍ କରିପାରିଲୁ। ସେଇଥିପାଇଁ ଆମେ ବହୁତ ଖୁସି ଅଛୁ ଆଜି। ଆଉ।
କେତେଟା ଡିଷ୍ଟ୍ରିକ୍ଟରୁ ପିଲା ଆସୁଛନ୍ତି?
ପ୍ରାୟ ଆସିଛନ୍ତି 8ଟା ଖଣ୍ଡେ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି ପିଲା ପ୍ରାୟ। ଯେମିତି କଟକ ଛାଡ଼ିଦେଲେ ଭୁବନେଶ୍ୱର, ବ୍ରହ୍ମପୁର, ରାଉରକେଲା, ବଲାଙ୍ଗୀର, ମୟୂରଭଞ୍ଜ, ବହୁତ ଜାଗାରୁ ବି ପିଲାମାନେ ଆସିଛନ୍ତି ପାର୍ଟିସିପେଟ୍ କରିବା।
କେତେ ପିଲା ପାର୍ଟିସିପେଣ୍ଟ କରିଛନ୍ତି ଆଜି?
ପ୍ରାୟ 80 ଏବଭ ମେମ୍ବର।
ସାର୍, ୟା ପରେ ଆପଣଙ୍କର ଷ୍ଟେଟ୍ ଲେଭେଲ ପରେ ନ୍ୟାସନାଲ ଲେଭେଲ କିଛି କାର୍ଯ୍ୟକ୍ରମ ଅଛି ନା?
ହଁ, ଇଚ୍ଛା ତ ରହିଛି ଏଇ ବିଷୟକୁ ନେଇକିରି। ଆଉ ଯେଉଁଟାକି ଆମେ ଏବେ ମେନସନ୍ କରୁଛୁ ଷ୍ଟେଟ୍ ଲେବୁଲ୍, ବଟ୍ ଆମେ ଜାଣିବା ପାଇଁ ଚାହୁଁଥିଲୁ ଆର ମାଇଲେଜ୍ କେମିତି ଯାଉଛି, ରେଞ୍ଜ କେମିତି ଯାଉଛି। ତ ଇଭେନ୍ ଆମେ ଯେତେବେଳେ ସୋସିଆଲ୍ ମିଡ଼ିଆରେ ପୋଷ୍ଟ କଲୁ ଆର ଆଡ଼ଭର୍ଟାଇଜମେଣ୍ଟ, ତ ସେତେବେଳେ ଆମକୁ ବାହାରୁ ବି ଆସିଛି ଇନଫର୍ମେସନ୍। ତ ଆମେ ତା ପାଇଁ ପ୍ରସ୍ତୁତ ନଥିଲୁ, ଯେହେତୁ ତାଙ୍କୁ ସାଟିସ୍ଫାଇ ଆମେ ତାଙ୍କୁ ସେମିତି କିଛି ଆନ୍ସର୍ ଦେଇପାରିଲୁନି, ଯେଉଁଟା ପାଇଁ କି ଆମେ ନେକ୍ସଟ ଟ୍ରାଏ କରିବୁ ତାଙ୍କ ରହିବା ପାଇଁ, କାରଣ ଯେହେତୁ ସେମାନେ ବାହାରୁ ଆସିବେ ଆଉଟ୍ ଅଫ୍ ଓଡ଼ିଶାରୁ, ତାଙ୍କର ଷ୍ଟେଇଙ୍ଗ ପାଇଁ, ତାଙ୍କର ଫୁଡ଼ିଂ ଆମେ ନେକ୍ସଟ ଇୟରକୁ ଆରେଞ୍ଜ କରିପାରିଲେ ତାଙ୍କୁ ଆମେ ନେକ୍ସଟ ଇୟରକୁ ଆମେ ନ୍ୟାସନାଲ୍ ଲେବୁଲ୍ ବି ଆମକୁ ଏଇଟା କରିବା ପାଇଁ ଚେଷ୍ଟା କରିବୁ।
And actor and a director.
Sir, କ'ଣ କହିବେ? ଆଗ ବାଣିଜ୍ୟ ମେଳା, ତାପରେ ବୈଶାଖୀ ମେଳା, ଆଜି ଡ୍ୟାନ୍ସ ମେଳା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବାଣିଜ୍ୟ ମେଳା, ବୈଶାଖୀ ମେଳା, ଯେଉଁ ଯେତେ ସବୁ ଯାହା ମାନେ ଆୟୋଜନ କରାହେଇଛି, ଡେଫିନେଟଲି ସେ ଜିନିଷ ଗୁଡ଼ାକ ତାର ଯେଉଁ ପର୍ପସ୍ ଥିଲା ତା ପାଇଁ ହେଇଛି। କିନ୍ତୁ ଡାନ୍ସ ମେଳା, ଡାନ୍ସ ହେଲା ମୋର ଫିଲ୍ଡ, ଯେହେତୁ ମୁଁ ଜଣେ ଡିରେକ୍ଟର ଆଣ୍ଡ କୋରିଓଗ୍ରାଫର ଆକ୍ଟର। ତ ଏଇଟା ଡାନ୍ସ ମେଳାଟା ହେଉଛି ଆଜି ଆଣ୍ଡ ବହୁତ ଟର୍ନ ଆଉଟ୍ ହେଇଛି, ବହୁତ ଲୋକ ଆସିଛନ୍ତି ଏଇଠି, ବହୁତ ପାର୍ଟିସିପେଣ୍ଟସ୍ ଆସିଛନ୍ତି। ବହୁତ ଦିନ ପରେ ଏଠି ଆସୁଛି ଆଣ୍ଡ କଳାବିକାଶ କେନ୍ଦ୍ରରେ ହେଉଛି। ତ କଟକର ଟ୍ୟାଲେଣ୍ଟସ୍ ଅଛନ୍ତି, ବାହାରୁ ବି ଆସିଛନ୍ତି। ମେଳା ଭଳିଆ ହେଇଛି, ଯାତ୍ରାଟା ବଢ଼ିଆ ସୁନ୍ଦର ହେଇଛି, ବହୁତ ଜଣ ଆସିକି ପରଫର୍ମ କରିବେ। I Hope କି ଯେଉଁମାନଙ୍କୁ ଗୋଟେ ଷ୍ଟେଜ୍ ଦରକାର ହେଉଥିଲା, ସେ ଷ୍ଟେଜ୍ଟା ଆଜି ଏଇଠି ସେମାନଙ୍କୁ ମିଳିବ।
କ'ଣ କହିବେ, ଡ୍ୟାନ୍ସର ମାନଙ୍କୁ କ'ଣ ବାର୍ତ୍ତା ରହିବ ଆପଣଙ୍କର?
ଡାନ୍ସରମାନଙ୍କୁ ବାର୍ତ୍ତା ରହିବ ଯେ ଯେଉଁମାନେ ଏଇଠି ଡାନ୍ସ ଫିଲ୍ଡରେ କରିୟର କରିବା ପାଇଁ ଚାହୁଁଛନ୍ତି, କିଛି ଆଗକୁ ଯାଇକି ବନିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏମିତିଆ ଗୋଟେ ଟ୍ୟାଲେଣ୍ଟ ପାଇଁ ଗୋଟେ ପ୍ଲାଟଫର୍ମ ରହିବା ଦରକାର, ବହୁତ ଜରୁରୀ। ଆଉ ସେଇଥିପାଇଁ ବୋଲିକି ଯେଉଁ ଆୟୋଜନ କରାହେଇଛି ବହୁତ ଭଲ। ଆଣ୍ଡ ଯେଉଁମାନେ ଡାନ୍ସର ସେଇଠି ଆଜି ଯେତିକି ଯାଉଛନ୍ତି, ସେମାନଙ୍କୁ ତ ଆଉ ଗୋଟେ ବଡ଼ ୟାଠୁ ପ୍ଲାଟଫର୍ମ ଆଗକୁ ଯାଇକି ମିଳିବ। ଯେଉଁମାନେ ଯଦି ଏଇଠି ପାଉନାହାନ୍ତି ବି କିଛି, ସେମାନେ ହାରିବା କଥା ନୁହଁ, ସେମାନେ ଆହୁରି ଏମିତି ଚେଷ୍ଟା ଜାରି ରଖିବା କଥା, ଆଗକୁ ଯାଇକି କିଛି ଗୋଟେ।
ଆପଣଙ୍କୁ ଲାଗୁଛି କି ଏଇ ରିଆଲିଟି ଶୋରୁ ଆଗ ଧାଡ଼ିର ରିଆଲିଟି ଶୋକୁ ଏଇଠୁ ପିଲା ଯାଇପାରିବେ ବୋଲି?
ଆଜ୍ଞା।
ଦେଖନ୍ତୁ, ଯେମିତିଆ ଖେଳରେ ଯେମିତିଆ ହୁଏ କି ଆପଣ ଛୋଟିଆ ଗଲିରେ କ୍ରିକେଟ ଖେଳନ୍ତି କି ତାପରେ ପଡ଼ିଆକୁ ଯାଆନ୍ତି, ତାପରେ ଯାଇକି ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହୁଏ, ସେମିତିଆ ସବୁ ଜିନିଷ ଛୋଟ ଛୋଟ ଜିନିଷରୁ ଷ୍ଟାର୍ଟ ହୁଏ। ସେମିତି ଏଇଟା ଗୋଟେ ମଞ୍ଚ। ୟା ପରେ ଏଇଠୁ ଯେତେ ପ୍ରୋତ୍ସାହନ ମିଳିବ, ସେଇଠୁ ଯାଇକି ଆର୍ଟିଷ୍ଟ ମାନେ ବଡ଼ ଷ୍ଟେଜକୁ ଯିବେ ଆଣ୍ଡ ତାପରେ state, national level, international level ଯେତେ ବଡ଼ ଯାଇପାରନ୍ତି, ସେଇଟା ପରିଶ୍ରମ ଉପରେ ଅଛି।
ସାର୍, ଏବେ ଯୋଉ ସରକାର ଯୋଉ ଗାଇଡଲାଇନ କରିଛନ୍ତି ନଗ୍ନତା ଉପରେ, କଣ ରହିବ ଆପଣଙ୍କ ମତାମତ? ଏଇ ନାଚ ଉପରେ ହିଁ ସ୍ପେଶାଲ କରାହେଇଛି।
କୋଉଟା କହିଲେ, କୋଉ ଗାଇଡ଼ଲାଇନ୍ ସାର୍?
ନଗ୍ନତା ଉପରେ ଯୋଉ ଗାଇଡଲାଇନ ଗୋଟେ ଆସିଲା ବର୍ତ୍ତମାନ ଡ୍ୟାନ୍ସର ନଗ୍ନତା ଉପରେ।
ସରକାର ଏବେ ଯେଉଁ ଗାଇଡ଼ଲାଇନ୍ କରିଛନ୍ତି।
ଆଜ୍ଞା, ମୁଁ ଜାଣିନି ଆକ୍ଚୁଆଲି କ'ଣ ଗାଇଡ଼ଲାଇନ୍ସ ଆସିଛି କ'ଣ ନାହିଁ। I am not aware of that, but ମୁଁ ଜାଣିଛି।
ଯୋଉଟାକି ନିଶା ମହାରଣାଙ୍କ ଉପରେ ଆସିଛି, ନିଶା ମହାରଣା।
ଖବର ଆସିଛି କହିଲେ? I do not. ଆଜ୍ଞା ଦେଖନ୍ତୁ, this is dance, ଏଇଟା ଗୋଟେ ଆର୍ଟ ଫର୍ମ। ଏଇଟା ମୁଁ ଜାଣିନି କାହାର ଉପରେ କ'ଣ ଗାଇଡ଼ଲାଇନ୍ସ ଆସିଛି, but this is pure form of art. And ଆଉ ଗୋଟେ ମୁଁ ଗୋଟେ ଷ୍ଟେପ୍ ଆଗକୁ ଯାଇକି, this is totally educational and ସ୍କୁଲରେ ହୁଏ। ଆମର ଓଡ଼ିଶୀ ଡାନ୍ସ ହଉ କି ଯେମିତି ହଉ, ଯେମିତି ଆମର କ୍ଲାସିକାଲ ଡାନ୍ସ ଅଛି, ସେମିତି ୱେଷ୍ଟର୍ଣ୍ଣ ଡାନ୍ସେସ୍ ବି ଅଛି। ଆଣ୍ଡ ୟାର ସହିତ ନଗ୍ନତା ସହିତ କିଛି ବି ସମ୍ପର୍କ ନାହିଁ ମୁଁ ଯେତିକି ଜାଣିଛି। ଯଦି ସରକାରଙ୍କ ଗାଇଡ଼ଲାଇନ୍ସ ଆସିଛି, ତ I think କି ସେଇଟା ଅନ୍ୟ କେଉଁ ଜିନିଷ ପାଇଁ ଆସିଛି, ଏଇଥିପାଇଁ ନୁହେଁ। ଏଇଠି ଛୁଆମାନେ କରୁଛନ୍ତି। I think this is very pure.
Thank you.
Okay, thank you.